ନମସ୍କାର ପିଲାମାନେ, ଆଜି ଆମେ ସ୍ତମ୍ଭଲେଖ ତା ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ସ୍ତମ୍ଭଲେଖର କ'ଣ ନା ଅଙ୍କନ ଶୈଳୀ। ଏହାର ଅଙ୍କନ ଶୈଳୀ କ'ଣ ଅଛି ନା ଗୋଟିଏ ଆନୁଭୂମିକ ଭାବେ ଆଉ ଗୋଟେ ଉଲମ୍ବ ବା ଭୂଲମ୍ବ ମଧ୍ୟ କୁହାଯାଏ। ଏଇ ଦୁଇ ପ୍ରକାରରେ ଆମେ କୌଣସି ସ୍ତମ୍ଭ ଲେଖକୁ ଆମେ ଅଙ୍କନ କରିପାରିବା। ତ ପ୍ରଥମେ ଆମେ ଅଧିକାଂଶ କ୍ଷେତ୍ରରେ ଆମର ଏଇ ଯୋଉ ଆନୁଭୂମିକ ଅଙ୍କନ ଶୈଳୀଟା ଏଇଟା ପ୍ରଯୁଜ୍ୟ ଅଟେ ଏବଂ ଉଲମ୍ବ ଯୋଉ ଅଙ୍କନ ଶୈଳୀଟା ସେଟା ମଧ୍ୟ କିଛି ମାତ୍ରାରେ ଆମର ପ୍ରଯୁଜ୍ୟ ଅଟେ। ତ ଆଜି ମୁଁ ଦିଟା ସାରା ବିଷୟରେ ମୁଁ ଆଲୋଚନା କରିବି। ପ୍ରଥମେ ସ୍ତମ୍ଭ ଲେଖ ବା ଯେକୌଣସି ଲେଖଚିତ୍ର କରିବା ପାଇଁ ଆମକୁ କଣ ଆବଶ୍ୟକ ନା ଯେକୌଣସି ତଥ୍ୟ ଆବଶ୍ୟକ। ଧରାଯାଉ ତଥ୍ୟ ମୁଁ କରୁଛି କଣ, ନାମ, କାର ସଂଖ୍ୟା। ଏଇଭଳି ଭାବେ ମୁଁ ତଥ୍ୟ ଦଉଛି। ଏଟା ହେଲା ରାମ, ଏଟା ହେଲା ଶ୍ୟାମ, ଆଉ ଏଟା ହେଲା ଯଦୁ। ଏଇ ତିନି ଜଣ ନାମ ଦେଲି, ତିନି ଜଣଙ୍କ ନାମ, କାର ସଂଖ୍ୟା। ଧରାଯାଉ ରାମ ପାଖରେ 5ଟି କାର ଅଛି, ଶ୍ୟାମ ପାଖରେ 4ଟି କାର ଅଛି ଏବଂ ଯଦୁ ପାଖରେ ଧରାଯାଉ 3ଟି କାର ଅଛି। ଏଇଭଳି ଭାବେ ଆମେ ଏକ ତଥ୍ୟ ପାଇଲୁ। ବର୍ତ୍ତମାନ ଏଇଟାକୁ ଆମେ ସ୍ତମ୍ଭ ଲେଖ ମାଧ୍ୟମରେ କିପରି ଦର୍ଶାଇବା? ପ୍ରଥମେ ଆମେ କଣ କରିବା ନା ଆନୁଭୂମିକ ସ୍ତମ୍ଭଲେଖ ପ୍ରଥମେ ଅଙ୍କନ କରିବା, ତାପରେ ଆମେ ଉଲମ୍ବ ସ୍ତମ୍ଭଲେଖ ଅଙ୍କନ କରିବା। ତ ଯେତେ ବି ତମେ ସ୍ତମ୍ଭଲେଖ ଅଙ୍କନ କର, ପ୍ରଥମେ ଦୁଇଟି ଅକ୍ଷ ତମକୁ ଆବଶ୍ୟକ। ଦୁଇଟି ଅକ୍ଷ କିପରି ଅଙ୍କନ କରିବା ମୁଁ ଦେଖେଇ ଦଉଛି। ତମେ ସ୍କେଲ ମାଧ୍ୟମରେ ଏଇଭଳିଆ ଦୁଇଟା ସିଧା ଗାର ଟାଣିଦେବ। ଏଇଟାକୁ କୁହାଯାଏ ଏକ୍ସ ଅକ୍ଷ ଏବଂ ଏଇଟାକୁ କୁହାଯାଏ ୱାଇ ଅକ୍ଷ। ଆନୁଭୂମିକର ଅର୍ଥ ଭୂମି ସହ ସମାନ୍ତର। ଆନୁଭୂମିକ କହିଲେ ଭୂମି ସହ ସମାନ୍ତର। ଆଉ ଏଇଟା ଯେହେତୁ ସ୍ତମ୍ଭ ଲେଖ କରୁଛ, ତାହେଲେ ଭୂମି ସହିତ ସମାନ୍ତର ସ୍ତମ୍ଭ ଗୁଡା, ଅର୍ଥାତ୍ ଏଇଭଳିଆ ଏଗୁଡା ଅଙ୍କନ କରିବ, ଏଇ ୱାଇ ଅକ୍ଷର ସବୁ ଅଙ୍କନ ହବ। ତାହେଲେ ଏଇଠି ଏଇ ଯୋଉ ନାମ ଗୁଡା ରହିଛି, ନାମ ଗୁଡା କୋଉ ପଟେ ଦେବ ନା ୱାଇ ଅକ୍ଷରେ ଦେବ। କଣ କଣ ଅଛି ନା ରାମ ଅଛି, ଶ୍ୟାମ ଅଛି ଆଉ ଯଦୁ ଅଛି। ଏଇଭଳି ଭାବେ ତିନିଟି ନାମ ରହିଛି। ଏଗୁଡ଼ିକୁ ସବୁ ୱାଇ ଅକ୍ଷରେ ଦେବ। ବର୍ତ୍ତମାନ କାର ସଂଖ୍ୟା ଯୋଉ ଅଛି ଏଇପଟେ ତାହା ଦର୍ଶାଇବ। 1, 2, 3, 4, 5, ଏଇଭଳି ଭାବେ 5ଟି ଗାର ଦେଇଦେବ। ଏଇ ଗାର ଗୁଡାକୁ କଣ କରିବ, ଲମ୍ବା ଲମ୍ବା ଲମ୍ବାଇ ଦେବ। ସ୍କେଲ ମାଧ୍ୟମରେ ଏଗୁଡାକୁ ସବୁ ଲମ୍ବାଇ ଦେବ। ବର୍ତ୍ତମାନ ରାମ ପାଇଁ କଣ କରିବ?
ଏଭଳିଆ ଭାଗ କରିଥିବ। ରାମର ଭାଗଟା ଏଇଟା। ରାମର କେତେଟି କାର ଅଛି? 5ଟି। ତାହେଲେ ଏଇଠୁ ଏଇ ଭାଗଟା କେତେ ପର୍ଯ୍ୟନ୍ତ ଯିବ? 5 ପର୍ଯ୍ୟନ୍ତ ଯିବ ଏବଂ ଏଗୁଡାକୁ ଏଇଭଳିଆ ଗାର ଦେଇଦେବ। ତାହେଲେ ଏଇଟା ଦେଖିକରି ଜଣେ ବୁଝିବ ଯେ ରାମର କେତେଟି କାର ଅଛି, ଏତିକିଟି କାର ଅଛି। ବର୍ତ୍ତମାନ ଶ୍ୟାମର କେତେଟି କାର ଅଛି? 4ଟି, ଅର୍ଥାତ୍ 4 ରେଖା ପର୍ଯ୍ୟନ୍ତ ଯିବ। ତାହେଲେ ଶ୍ୟାମର କାର ଜଣେ ଦେଖିକରି ଜାଣିପାରିବ 4ଟି ଅଛି। ଯଦୁର 3ଟି ଅଛି, ତାହେଲେ ଯଦୁର ରେଖାଟା 3 ପର୍ଯ୍ୟନ୍ତ ଯିବ। ଏଗୁଡ଼ା ସବୁ ସ୍କେଲ ସାହାଯ୍ୟରେ ଅଙ୍କନ କରାଯାଇଥିବ। ତ ଏଇଠି ଏତିକି ଲେଖିଲା ପରେ ଏପଟେ ଲେଖିଦେବ ଟିକେ କାର ସଂଖ୍ୟା, ଯେହେତୁ ଏପଟେ ଯାଉଛି ଏପଟେ ତୀର ଚିହ୍ନଟା ଦର୍ଶାଇଦବ କାର ସଂଖ୍ୟା। ଏପଟେ କଣ ନାମ ଲେଖିଦବ, ଏଟା ଏପଟେ ଯାଉଛି ନାମ। ଏଇଭଳି ଭାବେ ଆମେ ଆନୁଭୂମିକ ସ୍ତମ୍ଭଲେଖ ଅଙ୍କନ କରିପାରିବା। ବର୍ତ୍ତମାନ ଠିକ ଏଇ ସ୍ତମ୍ଭ ଲେଖଟାକୁ ଆମେ ଏଇଠି ଉଲମ୍ବ ଭାବେ ଅଙ୍କନ କରିବା। ଉଲମ୍ବ କହିଲେ ଭୂମି ସହ ଲମ୍ବ ହେଇଥିବ। ଭୂମି ସହ ଲମ୍ବ ମାନେ ଭୂମିରୁ ଉପରକୁ ଉପରକୁ ଉଠିଥିବ, ତଳୁ ଉପରକୁ। ତାହେଲେ ଏଇଠି କଣ ନା ଏଇଟାକୁ ଯଦି ଆମେ ବଦଳ କରିଦେବା, ଏ ନାମ ଗୁଡାକୁ ଏକ୍ସ ଅକ୍ଷ ଏବଂ ଏଇ କାର ସଂଖ୍ୟାକୁ ଯଦି ୱାଇ ଅକ୍ଷକୁ ନେଇଯିବା, ତାହେଲେ ଆମର ଉଲମ୍ବ ସଂଖ୍ୟାରେ ସ୍ତମ୍ଭ ଲେଖ ଅଙ୍କିତ ହେଇଯିବ। ତାହେଲେ କରିବା, ଏପଟେ ସବୁ ନାମ ଲେଖିଦେବା, ରାମ, ଶ୍ୟାମ ଏବଂ ଯଦୁ। ଏଭଳି ଭାଗ କରିଦେବା। ବର୍ତ୍ତମାନ ଏଇଟା ହେଲେ କଣ ନାମ ଏପଟେ ଯାଇଛି। ବର୍ତ୍ତମାନ 1 2 3 4 5। ଏପଟେ କଣ ଦର୍ଶେଇଲ? ଏପଟେ ଲେଖିଦେବ କାର ସଂଖ୍ୟା। ଏପଟେ ତୀର ଚିହ୍ନ ଦେଇଦେବ। ବର୍ତ୍ତମାନ ରାମ, ଏଇ ଗାର ଗୁଡାକୁ ଟିକେ ଲମ୍ବା ଲମ୍ବା କରିଦବ ସ୍କେଲ ମାଧ୍ୟମରେ। ରାମ କେତେ ପର୍ଯ୍ୟନ୍ତ? ରାମର 5ଟି କାର ଅଛି, ତାହେଲେ ରାମ କେତେ ପର୍ଯ୍ୟନ୍ତ ଯିବ? 5 ପର୍ଯ୍ୟନ୍ତ ଉଠେଇ ନେଇଯିବ ରାମର ରେଖାଟାକୁ। ଶ୍ୟାମର କେତୋଟି? 4, ଅର୍ଥାତ୍ ଶ୍ୟାମଟା 4 ପର୍ଯ୍ୟନ୍ତ ଚାଲିଯିବ, 4 ରେଖା ପର୍ଯ୍ୟନ୍ତ। ସେଭଳିଆ ଯଦୁର 3ଟି କାର, ତେଣୁ 3 ରେଖା ପର୍ଯ୍ୟନ୍ତ ସେ ତାର ଲମ୍ବିଯିବ। ଏଇଭଳି ଭାବେ ଆମେ ଉଭୟ ଆନୁଭୂମିକ ସ୍ତମ୍ଭଲେଖ ଏବଂ ଭୂଲମ୍ବ ବା ଉଲମ୍ବ ସ୍ତମ୍ଭଲେଖ ଆମେ ଅଙ୍କନ କରିପାରିବା। ଏହା ବେଳେବେଳେ ଗ୍ରାଫ ଖାତାରେ ମଧ୍ୟ ଅଙ୍କିତ କରିହେବ, ବା ଗ୍ରାଫ ଖାତା ଯଦି ନଥିବ ଆମେ ସାଦା ଖାତାରେ ସ୍କେଲ ମାଧ୍ୟମରେ ତାକୁ ଅଙ୍କନ କରିପାରିବା।